ଆମ ସହିତ ଶ୍ରୀଯୁକ୍ତ ରାଜୀବ ସାହୁ ଯୋଡ଼ି ହୋଇଯାଇଛନ୍ତି, ଅର୍ଥନୈତିକ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ଅନେକ ସମୟରେ ଏଲ୍ଆଇସି ଯେତେବେଳେ ଆଇପିଓର କଥା ହେଉଥିଲା, ମୁଁ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିଛି। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ସାର୍, ଏଲ୍ଆଇସି ଉପରେ ଗୋଟିଏ ବଡ଼ ପ୍ରଭାବ ଯେଉଁ ସମୟରେ ପଡ଼ିଛି ବୋଲି କୁହାଯାଉଛି ସେୟାର ମାର୍କେଟରେ, ତାର କାରଣ କ'ଣ କ'ଣ ହେଇପାରେ ବୋଲି ଆପଣ ଭାବନ୍ତି? ଆପଣଙ୍କ ଆନାଲିସିସ୍ କ'ଣ କୁହେ ସାର୍?
ଦେଖନ୍ତୁ, ଏମାନେ ସବୁ ମାର୍କେଟ ସେନ୍ସିଟିଭ। ମାର୍କେଟରେ କିଛି ଯଦି ସେୟାର ମାର୍କେଟରେ ଯୋଉ ଜିନିଷର କିଛି ପ୍ରଭାବ ପଡିବ, ଯେହେତୁ ଏଟା ସେନ୍ସିଟିଭ ଯେ ଏଇ ଜିନିଷରେ ଭଲ ପ୍ରଫିଟ ଆସିବ, ତେଣୁ ମାର୍କେଟରେ ତାର ଚାହିଦା ବଢିବ ଏବଂ ଦାମ ମଧ୍ୟ ବଢିବ। ଯଦି ସେଥିରେ କିଛି ଲସ୍ ଆସିଲା, ସେଟା ମଧ୍ୟ ଲସ୍ ଆସିଲା ଏବଂ ମାର୍କେଟରେ ଲୋକମାନଙ୍କର ପରସେପସନ ବଦଳିବ। କିନ୍ତୁ ଆପଣଙ୍କର ଯୋଉ ମୂଳ ପ୍ରଶ୍ନ, ମୁଁ ଆପଣଙ୍କୁ କହି ରଖେ ଯେ ଏଲ୍ଆଇସି ଗୋଟେ ବହୁତ ଷ୍ଟ୍ରଙ୍ଗ ଅର୍ଗାନାଇଜେସନ। ତାର ଆସେଟ ବେସ୍ 50 ଲକ୍ଷ କୋଟିରୁ ଅଧିକା ଏବଂ ସେଥିରେ ମାର୍କେଟରେ ଯଦି କିଛି କମ ବେଶୀ ଆସିଲା, ସେଟା ଏତେ ଫରକ ପଡିବନି ଯୋଉଥିପାଇଁ ଆମେ ଚିନ୍ତିତ ହବା ବା ପଲିସି ହୋଲ୍ଡରଙ୍କ ଇଣ୍ଟରେଷ୍ଟ ଆଫେକ୍ଟ ପଡିବ। ଦ୍ୱିତୀୟ କଥା ହଉଛି ଯେ ଏଥିରୁ ପ୍ରଫିଟ ମଧ୍ୟ ପାଇଛନ୍ତି ଆଣ୍ଡ ବର୍ତ୍ତମାନ ଲସ୍ ହଉଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଆଡାନୀ ଗ୍ରୁପ ଉପରେ ଯୋଉ ଆଲିଗେସନ ଆସିଛି, ସେଗୁଡିକ ଏଲ୍ଆଇସି ବର୍ତ୍ତମାନ ଚିନ୍ତା କରିବା କଥା ଏବଂ ଆସେସ୍ କରିବା କଥା ଯେ ଆର କଣ ଇମ୍ପାକ୍ଟ ପଡିବ ଏବଂ ଯଦି ପଡିବ ତାହେଲେ ତାର ଇନଭେଷ୍ଟମେଣ୍ଟ ରଖିବା ଠିକ ହବ ନା ୱିଡ୍ର କରିବା ଠିକ ହବ, ବା ଯଦି ପରବର୍ତ୍ତୀ ସମୟରେ ପୁଣି ଥରେ ବାଉନ୍ସ ବ୍ୟାକ୍ କରିବ ଆଡାନୀ, ତାହେଲେ କଣ କରିବା କଥା। ତେଣୁ ଏଇଟା ପ୍ରଥମ କଥା ମୁଁ କହି ରଖେ ଯେ ଏଲ୍ଆଇସି ର ପଲିସି ହୋଲ୍ଡର ମାନେ ସେଥିରେ ବିଶେଷ ବା ଇମ୍ପାକ୍ଟ ପଡିବ ବୋଲି ମୁଁ ଜମା କହିବିନି ଏବଂ they are fully protected ଏବଂ ତାଙ୍କର ଯୋଉ ପଲିସି, ଇନଭେଷ୍ଟମେଣ୍ଟ ପଲିସି ଅଛି, ସେଥିରେ ନିଶ୍ଚୟ କହୁଛି ଯେ କି ପ୍ରକାର ଇନଭେଷ୍ଟମେଣ୍ଟ କଲେ ସେଫ୍ଟି ଏବଂ ସିକ୍ୟୁରିଟି ଯୋଉମାନଙ୍କର ଇନଭେଷ୍ଟମେଣ୍ଟ ଅଛି ସେଗୁଡିକ ହବ ଏବଂ ସେଗୁଡିକ କିଭଳି ଭାବରେ ଲୋକମାନଙ୍କୁ ସେଭଳି କୌଣସି କ୍ଷତି ସହିବାକୁ ପଡିବନି। କିନ୍ତୁ ଏଇଟା ମୁଁ କହିଲା ପରେ ନିଶ୍ଚୟ କହିବି ଯେ ଗୋଟେ ଝଡ ସୃଷ୍ଟି କରିଛି ଏବଂ ଯୋଉ ଝଡ ଯୋଉ ଆଲିଗେସନ ଉପରେ ହେଇଛି, ସେ ଆଲିଗେସନକୁ ନିଶ୍ଚୟ କେୟାର ନବା କଥା ଏବଂ ସରକାର ମଧ୍ୟ ତାର ଯୋଉ ରେଗୁଲେଟରୀ ବଡି ଅଛି, ସେବି କୁହନ୍ତୁ, ଆରବିଆଇ କୁହନ୍ତୁ, ସେମାନେ ମଧ୍ୟ ଏଇଟାକୁ ଦେଖିବା କଥା ଏବଂ ଇନଭେଷ୍ଟରଙ୍କ ପାଇଁ କ୍ଲାରିଟି ଦେବା କଥା ଯେ ଏହାର ପ୍ରକୃତ ସତ୍ୟତା କଣ ଏବଂ ସେଟା ନିଶ୍ଚୟ ଲୋକଲୋଚନକୁ ଆଣିବା ଦରକାର।
କୁହନ୍ତୁ। କୁହନ୍ତୁ ସାର୍। ଆଜ୍ଞା, ଶ୍ରୀଯୁକ୍ତ ସାହୁ, ମୁଁ ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଯେଉଁ ସମୟରେ ଆମେ ଏଲ୍ଆଇସି ର କଥା କହୁଛୁ, ଯେଉଁମାନେ ସେୟାର କିଣିଛନ୍ତି, କିଛି ପୂର୍ବାନୁମାନ ଆପଣ କରିପାରିବେ କି ସେମାନଙ୍କର ସେୟାର ମୂଲ୍ୟରେ ଆଗକୁ ବୃଦ୍ଧି ହେଇପାରେ ନା ଆହୁରି କମି ଯାଇପାରେ, ଏହାର ପ୍ରଭାବ କ'ଣ ରହିପାରେ, ତାର କିଛି ମିନ୍ ନୁ ମିନ୍ ପଏଣ୍ଟ ଆପଣ କହିପାରିବେ କି?
ଦେଖନ୍ତୁ, ପ୍ରଥମ କଥା ତ ମୁଁ କେବେ ମାର୍କେଟ ଉପରେ ସ୍ପେକୁଲେଟ କରିବାକୁ ଚାହିଁବିନି। ଦ୍ୱିତୀୟ କଥା ହଉଛି ଯେ ହୁଏତ ଏଭଳି ପରିସ୍ଥିତି ଆସିପାରେ ଯେ ଆଡାନୀ ତାର ଯଦି ଇନଭେଷ୍ଟିଗେସନ ହବ, କ୍ଲାରିଫିକେସନ ଦବ ଏବଂ ତାର ଯୋଉ ସତ୍ୟତା ଯଦି ଉପରକୁ ଆସିଲା, ଲୋକଲୋଚନକୁ ଆସିଲା ଏବଂ ଜଣା ପଡିଲା ଏଇ ଯୋଉ ରିପୋର୍ଟଟି ଠିକ ନୁହେଁ, ତାହେଲେ ଆଡାନୀ ସେୟାର ପୁଣି ବାଉନ୍ସ ବ୍ୟାକ୍ କରିପାରେ। ବା ଯଦି ଆଡାନୀ ସେୟାରରେ କିଛି ଏଭଳି କିଛି ତଥ୍ୟ ଥାଏ ଯୋଉଟା ଜଣା ପଡିବ ଯେ ଆଡାନୀ ଲୋକମାନଙ୍କୁ ଠକୁଛି।
ତାହେଲେ ଶ୍ରୀଯୁକ୍ତ ସାହୁ, ଏଇ କଥା ସତ ଯେ ହିଣ୍ଡେନବର୍ଗ ରିପୋର୍ଟ ପାଇଁ ହିଁ ଏଲ୍ଆଇସି ର ସେୟାର ଖସିଛି?
ଦେଖନ୍ତୁ, ଆଜିକା ଦିନରେ ଯାହା ଜଣା ପଡୁଛି, ହିଣ୍ଡେନବର୍ଗ ହଉଛି ଗୋଟିଏ ତଥ୍ୟ ବା ଗୋଟିଏ ରିପୋର୍ଟ ଯାହା ଉପରେ ବେସ୍ କରିକି ଲୋକଙ୍କର କନଫିଡେନ୍ସ କମିଛି ଏବଂ ଲୋକମାନେ ଭାବୁଛନ୍ତି ଯେ କିଛି ହୁଏତ ଅସୁବିଧା ହେଇପାରେ। ତେଣୁ ଆଜିକା ଦିନରେ ହିଣ୍ଡେନବର୍ଗ ରିପୋର୍ଟ ଏବଂ ତାକୁ ନେଇ ଅନ୍ୟ ଯୋଉମାନେ ଗ୍ଲୋବାଲ ଇନଭେଷ୍ଟର, ସେମାନେ ମଧ୍ୟ ତାଙ୍କର ସ୍ଥିତିକୁ ଦୋହରେଇଛନ୍ତି। ସେଇଥିପାଇଁ ଏଇଟା ବହୁତ ଜରୁରୀ ଯେ କେନ୍ଦ୍ର ସରକାର ହୁଅନ୍ତୁ, ରେଗୁଲେଟରୀ ବଡି ହୁଅନ୍ତୁ, ସେମାନେ ଆଡାନୀ ଉପରେ ତୀକ୍ଷ୍ଣ ନଜର ରଖି କିଭଳି ଭାବରେ ଯୋଉ ଯୋଉ ଆଲିଗେସନ ଆସିଛି ତା ଉପରେ କ୍ଲାରିଫିକେସନ ଦବା ଦରକାର।
ଆଜ୍ଞା, ଏଥିରେ ସରକାରଙ୍କର କ୍ଲାରିଫିକେସନ ଦରକାର ବୋଲି ଆପଣ ଭାବନ୍ତି। ମୁଁ ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଶ୍ରୀଯୁକ୍ତ ସାହୁ ଯୋଉ ପ୍ରକାର ସୂଚନା ଆମକୁ ଦଉଥିଲେ, ସାର୍, ଆପଣ ଗୋଟେ ସ୍ପେକୁଲେସନ ଦେବା ପାଇଁ ଚାହିଁବେ କି ଯୋଉମାନେ ସେୟାର ମାର୍କେଟରେ ଏଲ୍ଆଇସିରେ ପଇସା ଲଗେଇଛନ୍ତି ତାଙ୍କର ଅବସ୍ଥା କ'ଣ ହେଇପାରେ? ଦି ତିନିଟି କଣ୍ଡିସନ ଏମିତି ଆପଣ କହିଦେବା ପାଇଁ ଚାହିଁବେ କି ଦର୍ଶକଙ୍କୁ? କାରଣ ଏ ପ୍ରକାର ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଆସେ। ଯୋଉମାନେ ନୂଆ ନୂଆ ଏଲ୍ଆଇସିରେ ପଇସା ଲଗେଇଛନ୍ତି, ସେମାନେ ବି ଏକଥା ଭାବୁଥିବେ ଏବେ, ଆମେ ତ ଅନୁଭବୀ ନୁହେଁ, ଆମେ କିନ୍ତୁ ଜାଣିବୁ ଯେ ଆଗକୁ କ'ଣ ହେଇପାରେ।
ଦେଖନ୍ତୁ, ଏଲ୍ଆଇସିର ଯୋଉ ଷ୍ଟକ୍ସ ଯେଉଁମାନେ ନିବେଶ କରିଛନ୍ତି, ମୋର ଡିସକ୍ଲେମର ରହିବ, ମୁଁ ନିଜେ ବି ଏଲ୍ଆଇସିର ସେୟାର ହୋଲ୍ଡ କରୁଛି। ତେଣୁ ସେଥିରେ ଯଦି ବି କହିବେ, କାରଣ ମୁଁ ଏଥିରେ ନିଜର ବି, ମୁଁ ନିଜେ ବି ସେ ଏଲ୍ଆଇସିର ସେୟାର ହୋଲ୍ଡ କରୁଛି, ତେଣୁ ଏଥିରେ ଫୁଲ୍ ଡିସକ୍ଲୋଜର ରହିବ। ତେଣୁ ଏଥିରେ ଏଲ୍ଆଇସିର ସେୟାରରେ ବର୍ତ୍ତମାନ ଯଦି କହିବା ଯେ ଖାଲି ଆଦାନୀ ଗ୍ରୁପର ଷ୍ଟକ୍ ଉପରେ ହିଁ ଏଲ୍ଆଇସିର ସେୟାର ପ୍ରାଇସ୍ ବଢିବ କମିବ ଡିପେଣ୍ଡ କରିବ, ସେଇଟା ନୁହେଁ। ତେଣୁ ବର୍ତ୍ତମାନ ଟାଇମରେ ଯାହା ବି ଖସିଛି, 11% ପାଖାପାଖି ଖସିଛି। ତେଣୁ ଏଇଟା ଆଦାନୀ ଗ୍ରୁପ ସହିତ, ଆଦାନୀ ଗ୍ରୁପ ପାଇଁ ଖସିଛି, କାରଣ ଯାହା ବି ଟୋଟାଲ ମାର୍କେଟ। କିନ୍ତୁ ଓଭରଅଲ୍ ଯଦି ଦେଖିବା, ଏଲ୍ଆଇସି ପାଖରେ ଯୋଉଟାକି 41,66,000 କୋଟିର ସେମାନେ ଆସେଟ୍ ମ୍ୟାନେଜ କରୁଛନ୍ତି ଏବଂ ପ୍ରଫିଟ୍ ବି ଆପଣ ଯଦି ଦେଖିବେ, ଆପଣ ବୋନସ୍ ଏଲ୍ଆଇସିର ପଲିସିରେ କେତେ ପରସେଣ୍ଟ ବୋନସ୍ ଆସୁଛି, ରିଟର୍ନ କେତେ, 5%, 5.5%, 4.5%। ତେଣୁ ସେ ରିଟର୍ଣ୍ଣ ଆପଣ ଏଲ୍ଆଇସିର ବହୁତ ହ୍ୟୁଜ୍ ପ୍ରଫିଟ୍ ଆସେ। ତେଣୁ ଏଲ୍ଆଇସି ଯେତେବେଳେ ହ୍ୟୁଜ୍ ପ୍ରଫିଟ୍ ଆସିବ, ଡେଫିନେଟଲି ଆପଣ ଏଲ୍ଆଇସି ସେୟାର ପ୍ରାଇସ୍ ଆଗକୁ ବଢିବ। ମୁଁ ତ ଭାବୁଛି it is a best price to buy. ଆପଣଙ୍କର ଏଲ୍ଆଇସିର ବର୍ତ୍ତମାନ ଯୋଉ 585 ଟଙ୍କାର price, it is a very, I will be accumulating stocks. ବର୍ତ୍ତମାନ ଏଲ୍ଆଇସି ଏଇ ଟାଇମରେ ବି ଆମେ କିଣିବା ଦରକାର। ଯେତେବେଳେ ମାର୍କେଟ ଯେତେବେଳେ ଖସିଥିବ ପ୍ରାଇସ୍, ସେଇ ଟାଇମରେ ଷ୍ଟକରେ ନିବେଶ କରିବା ଦରକାର। ଆଉ ଯେତେବେଳେ ମାର୍କେଟ ବଢିଥିବ, ସେତେବେଳେ ବାହାର କରିବା ଦରକାର ବା ସେଲ୍ କରିବା ଦରକାର।
କିନ୍ତୁ ଆପଣ ଏଠି ଡିସକ୍ଲେମର ମଧ୍ୟ ଦେଇଛନ୍ତି ଯେ ଏହା ମୋ କ୍ଷେତ୍ରରେ ବୋଲି।
ବର୍ତ୍ତମାନ ଏଲ୍ଆଇସିର ସେୟାର ଖାଲି ଆଦାନୀ ଗ୍ରୁପ ପାଇଁ ଯେ ଆମେ
ନିହାତି ଭାବରେ ଶ୍ରୀଯୁକ୍ତ ଲେଙ୍କା, ଯୋଉ ସୂଚନା ଆପଣ ଦଉଥିଲେ ଏବଂ ଶ୍ରୀଯୁକ୍ତ ସାହୁ ମଧ୍ୟ ଦଉଥିଲେ, କିନ୍ତୁ ଗୋଟିଏ କଥା ଦର୍ଶକଙ୍କ ପାଇଁ ମୁଁ କହିଦେବା ପାଇଁ ଚାହିଁବି ଯେ ଯେଉଁମାନେ ପଲିସି ହୋଲ୍ଡର ରହିଛନ୍ତି, ସେମାନେ ଚିନ୍ତିତ ହୁଅନ୍ତୁ ନାହିଁ। ସେମାନଙ୍କର ଟଙ୍କା କୌଣସି ପ୍ରକାରରେ ଲସ୍ ହୋଇନାହିଁ ବୋଲି ଅର୍ଥନୈତିକ ବିଶେଷଜ୍ଞମାନେ କହୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଯାଇଥିଲେ ଦୁଇ ଅର୍ଥନୈତିକ ବିଶେଷଜ୍ଞ, ଯିଏକି ଏଲ୍ଆଇସି ସେୟାର ମୂଲ୍ୟ ବିଷୟରେ ଆମକୁ ଅଧିକ ସୂଚନା ଦେଉଥିଲେ।